Welcome back to my channel. ତ ଫ୍ରେଣ୍ଡସ୍, ମୁଁ ଆଜି ପୁଣି ଥରେ ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିକି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କଫି ଫେସ୍ ପ୍ୟାକ୍ ସେୟାର କରିବି, ଯାହାକି ଟିନେଜର୍ସ ମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିବାକୁ ଯାଉଛି। ସବୁ ଏଜ୍ ବାଲା ଏହି ଫେସ୍ ପ୍ୟାକ୍କୁ ୟୁଜ୍ କରିପାରିବେ। ଆଜ୍ଞା ହଁ, ମୁଁ ଏଇଠି ଭିଡ଼ିଓର ଷ୍ଟାର୍ଟିଂରେ ଆଉ ବେଶୀ କିଛି କହିବାକୁ ଚାହୁଁନି, ବେଶୀ ବକ୍ ବକ୍ ହେବାକୁ ଚାହୁଁନି। ମୁଁ ବାସ୍ ଏତିକି କହିବି ଯେ ଆପଣମାନଙ୍କ ପାଇଁ ଏହି ଫେସ୍ ପ୍ୟାକ୍ ବହୁତ ହି ବଢ଼ିଆ ରହିବ, ବହୁତ ହି ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିନେବା ଜଲ୍ଦି ଜଲ୍ଦି ଯେ ଏହି ଫେସ୍ ପ୍ୟାକ୍କୁ ଆମେ କେମିତି ବନେଇବା ଏବଂ କେମିତି ଆମ ସ୍କିନ୍କୁ ନା ଏକଦମ ବ୍ୟୁଟିଫୁଲ୍ କରିଦେବା। So let's get started. ତ ଫ୍ରେଣ୍ଡସ୍, ଏହି କଫି ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ ଗୋଟେ ଚାମଚ କଫି ପାଉଡ଼ର ଏବଂ ଗୋଟେ ଚାମଚ ଗ୍ରାମ ଫ୍ଲୋର୍, ମାନେ ବେସନ। ଆଜ୍ଞା ହଁ, ମୁଁ ଏଠି ଅଲରେଡ଼ି ଗୋଟେ ଗୋଟେ ଚାମଚ କଫି ପାଉଡ଼ର ଏବଂ ଗ୍ରାମ ଫ୍ଲୋର୍ ନେଇଯାଇଛି। ତାପରେ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ ଗୋଟେ ହାଫ୍ ଲେମନ୍ ଜୁସ୍ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ। ତ ଅଧା କଟା ହେଇଥିବା ଲେମ୍ବୁର ରସ ଆପଣ ନେଇଯାଆନ୍ତୁ ଏବଂ ଏଥିରେ ଆଡ଼୍ କରିଦିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ କରୁନି, ତାହେଲେ ଆପଣ ଏଥିରେ ଟମାଟର ଜୁସ୍ ଆଡ଼୍ କରିପାରିବେ, ଟମାଟର ରସ ଆଡ଼୍ କରିପାରିବେ। ଏବଂ ତାପରେ ଏହି ସବୁ ଇନଗ୍ରିଡ଼ିଏଣ୍ଟସକୁ ଗୋଟେ ପେଷ୍ଟ ବନାଇବା ପାଇଁ ଆପଣ ଏଥିରେ ଆଡ଼୍ କରିଦିଅନ୍ତୁ 2 ଚାମଚ ର ମିଲ୍କ, ମାନେ କଞ୍ଚା କ୍ଷୀର। ଧ୍ୟାନ ରଖିବେ ଯେମିତି କଞ୍ଚା କ୍ଷୀର ହେଇଥିବ, କାହିଁକି ନା କଞ୍ଚା କ୍ଷୀର ନା ବହୁତ ଇଫେକ୍ଟିଭ୍ ହେଇଥାଏ ଆମ ସ୍କିନ୍ ପାଇଁ। ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ଆଭେଲେବଲ୍ ନାହିଁ, ଯଦି ବଏଲ୍ ମିଲ୍କ ଆପଣ ୟୁଜ୍ କରୁଛନ୍ତି, ତେବେ ଧ୍ୟାନ ରଖିବେ ତାହା ଥଣ୍ଡା ହେଇଥିବା ଦରକାର, ଚିଲ୍ଡ ହେଇଥିବା ଦରକାର, ଫ୍ରିଜ୍ରେ ରଖା ହେଇଥିବା ଦରକାର। ଆଜ୍ଞା ହଁ, କିନ୍ତୁ ଚେଷ୍ଟା କରିବେ କଞ୍ଚା କ୍ଷୀର ୟୁଜ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏହି ସବୁ ଇନଗ୍ରିଡ଼ିଏଣ୍ଟସକୁ କଞ୍ଚା କ୍ଷୀର ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏବଂ ତାପରେ ଆମର ଫେସ୍ ପ୍ୟାକ୍ ବିଲକୁଲ ବନିକି ରେଡ଼ି ହେଇଯିବ। ତାପରେ ଆପଣ ଏହି ଫେସ୍ ପ୍ୟାକ୍କୁ ନେଇକି ଆପଣଙ୍କ ସଫା ଚେହେରା ଉପରେ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ, ଲଗେଇ ଦିଅନ୍ତୁ। ହଁ, ଚେହେରା ବିଲକୁଲ ସଫା ହେଇଥିବା ଦରକାର। ସଫା ଚେହେରା ଉପରେ ହିଁ ଆପଣ ଏହି ଫେସ୍ ପ୍ୟାକ୍କୁ ଲଗେଇବେ। ମୁଁ ପୂର୍ବରୁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି ଫେସ୍ ସ୍କ୍ରବ୍ର, ଆପଣଙ୍କ ମନେ ଥିବ ଯଦି ଆପଣ ଦେଖିଥିବେ। ତ ଫେସ୍ ୱାଶ୍ କରିସାରିକି, ମାନେ ଫେସ୍ ଧୋଇ ସାରିକି, ଆପଣ ସେଇ ଫେସ୍ ସ୍କ୍ରବ୍କୁ ମୁଁ ଯେମିତି କହିଛି ସେମିତି ୟୁଜ୍ କରିସାରିବା ପରେ ଯଦି ଆପଣ ଫେସ୍ ପ୍ୟାକ୍କୁ ୟୁଜ୍ କରିବେ ନା, ଲଗେଇବେ ନା, ତାହେଲେ ଆପଣଙ୍କୁ ଡବଲ୍ ଫାଇଦା ମିଳିବ। ଆଜ୍ଞା ହଁ, ତ ଯଦି ଆପଣ ଆମର ପୂର୍ବ ଭିଡ଼ିଓ ଦେଖିନାହାନ୍ତି ଏବେ ଯାଏଁ, ତ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ଆପଣମାନଙ୍କ ପାଇଁ ନା ବହୁତ ବେଶୀ ହେଲ୍ପଫୁଲ୍ ରହିବ ସେ ଭିଡ଼ିଓ। ତ ଦେଖିନିଅନ୍ତୁ ଜଲ୍ଦି ଜଲ୍ଦି ଦେଖିନାହାନ୍ତି ଯଦି। ତ ଫ୍ରେଣ୍ଡସ୍, ଆପଣ ଏହି ଫେସ୍ ପ୍ୟାକ୍କୁ ନା ଆପଣଙ୍କ କ୍ଲିନ୍ ଚେହେରା ଉପରେ, ସଫା ଚେହେରା ଉପରେ ଭଲ ଭାବରେ ଲଗେଇ ସାରିବା ପରେ ଏହାକୁ 10 ମିନିଟ୍ ଯାଏଁ ଏହିପରି ଭାବରେ ଆପଣଙ୍କ ଚେହେରା ଉପରେ ଛାଡ଼ି ଦିଅନ୍ତୁ ଏବଂ 10 ମିନିଟ୍ ପରେ ଆପଣ ଆପଣଙ୍କ ଚେହେରାକୁ ନର୍ମାଲ୍ ୱାଟରରେ, ମାନେ ସାଧା ପାଣିରେ ବହୁତ ଭଲ ଭାବରେ ଧୋଇ ଦିଅନ୍ତୁ। ଏବଂ ଆପଣ ଆପଣଙ୍କ ଫେସ୍କୁ ଧୋଇ ସାରିବା ପରେ ଆପଣଙ୍କ ଫେଭରାଇଟ୍ ମଇଶ୍ଚରାଇଜର୍ ନେଇକି ଆପଣଙ୍କ ଚେହେରା ଉପରେ ଲଗେଇ ଦିଅନ୍ତୁ ଏବଂ ତାପରେ ଦେଖିବେ ଆପଣଙ୍କ ଚେହେରା ନା ଏକଦମ ଚମକି ଉଠିବ। ଏବଂ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିସାରିବା ପରେ ଆପଣ ନିଜେ ମୋତେ କହିବେ ଯେ ମ୍ୟାମ୍, ବହୁତ ହି ବଢ଼ିଆ ବାଲା ଫେସ୍ ପ୍ୟାକ୍ ଥିଲା ଇଏ, ବହୁତ ହି ବଢ଼ିଆ ବାଲା ଗ୍ଲୋ ଆସିଲା ଆମ ଚେହେରା ଉପରେ। ଏହି ରେମେଡ଼ିକୁ ନା ଆପଣ ଗୋଟେ ସପ୍ତାହରେ 2ରୁ 3 ଥର ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଯେ ଆପଣମାନଙ୍କ ପାଇଁ ବହୁତ ହି ବେଶୀ ହେଲ୍ପଫୁଲ୍ ରହିଥିବ ଏଇ ଭିଡ଼ିଓ। ତ ଟ୍ରାଏ କରିକି ଦେଖିବେ ଏଇ ଫେସ୍ ପ୍ୟାକ୍କୁ ଏବଂ ଆପଣଙ୍କୁ ଏମିତି ରେଜଲ୍ଟ ମିଳିବ, ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ତାହା ସହିତ ଆପଣ ଭିଡ଼ିଓ ଲାଇକ୍ କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ଏବଂ ରିଲେଟିଭ୍ସ ମାନଙ୍କ ସହିତ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ଟିକେ ହେଲ୍ପ ହେଇଯିବ। ତ ଫ୍ରେଣ୍ଡସ୍, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯାଉ ମୁଁ ଯେବେ କେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ, ତ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.